ମୁଁ ଦେଖିସାରିଛି 2024ରେ ସମସ୍ତେ ଯେଉଁ ମୁଭିକୁ ଅପେକ୍ଷା କରୁଥିଲେ ଦେଖିବା ପାଇଁ, ତ ସେଇ ମୁଭିଟି ଯାହା ହେଉଛି ରକିଂ ଷ୍ଟାର ୟଶଙ୍କ ଟକ୍ସିକ୍ ମୁଭି। ପୁରା 4 ବର୍ଷ ପରେ କେଜିଏଫ୍ 2 ପରେ ରକିଂ ଷ୍ଟାର ୟଶଙ୍କ ଏଇ ମୁଭିଟି ରିଲିଜ୍ ହେଲା। ମୁଭିର ହାଇପ୍ ଏହିପରି ଥିଲା କି ଧୁରନ୍ଧର 2 ସହିତ କ୍ଲାସ୍ କରୁଥିଲା ଏଇ ମୁଭିଟି ରିଲିଜ୍ ପାଇଁ। କିନ୍ତୁ ଗୋଟେ କଥା, ଏଇ ମୁଭିଟି ସତରେ କ'ଣ ଏକ ମାଷ୍ଟରପିସ୍ ମୁଭି ନା 3 ଘଣ୍ଟା 14 ମିନିଟର ଏକ ବୋରିଂ ମୁଭି, ଆପଣମାନେ ସବୁ ଜାଣିପାରିବେ ଆଜିର ରିଭ୍ୟୁ ଭିଡ଼ିଓରେ। ଯଦି ଆପଣମାନେ ଏହିପରି ସବୁ ମୁଭି ଓ ୱେବସିରିଜ୍ ରିଭ୍ୟୁ ଭିଡ଼ିଓ ଓଡ଼ିଆ ଭାଷା ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ। ଭାଇ, ଫିଲ୍ମର ପ୍ଲଟ୍ କଥା କହିବାକୁ ଗଲେ ଫିଲ୍ମ ଗୋଆ ସିଟି ଉପରେ ବେସ୍ଡ। ମୁଭିର ହିରୋ ଯିଏକି ଗ୍ୟାଙ୍ଗଷ୍ଟର ଝିଅ ଚକ୍କରରେ ଫସିଛି। ଫିଲ୍ମରେ ସେ ପୁରୁଣା କ୍ରାଇମ୍ ଗ୍ୟାଙ୍ଗର କାହାଣୀ। କିନ୍ତୁ କ'ଣ କହୁଛ ଭାଇ, ଫିଲ୍ମର ଷ୍ଟୋରି ଏତେ ସ୍ଲୋ ଯେ ଆପଣମାନେ ଖାଲି ଭାବିବେ ଇଣ୍ଟରଭେଲ କେବେ ଆସିବ। ଫାର୍ଷ୍ଟ ହାଫ୍ରେ ଷ୍ଟୋରି ବିଲ୍ଡଅପ୍ ନେବା ପାଇଁ ଟାଇମ୍ ନେଉଛି, ଆପଣ ଭାବିପାରିବେନି ଖାଲି ଷ୍ଟୋରିରେ କ'ଣ ହେଉଛି। ସେକେଣ୍ଡ ହାଫ୍ରେ କଥା କହିବାକୁ ଗଲେ ସେକେଣ୍ଡ ହାଫ୍ର ଷ୍ଟୋରି ଅଳ୍ପ ଇଣ୍ଟରେଷ୍ଟିଂ ଲାଗିବ, ଯେଉଁ ସମୟରେ ୟଶର ଓଲ୍ଡ ଏଜ୍ର ସହିତ ୟଙ୍ଗର ଭର୍ସନର ଫେସଅପ୍ ହେବ, ସେଇ ସିନ୍ ଭଲ ଲାଗିବ। କିନ୍ତୁ ଷ୍ଟୋରି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଭିରେ ଷ୍ଟୋରି ବୋଲି କିଛି ନାହିଁ, ଖାଲି ରକିଂ ଷ୍ଟାର ୟଶଙ୍କ ହାଇପ୍ ଆଉ ଆକ୍ସନ୍ ସିନ୍ ହିଁ ଅଛି। ଏହି ମୁଭିର ଆକ୍ଟିଂ ପରଫର୍ମାନ୍ସ କଥା କହିଲେ ନୋ ଡାଉଟ୍ ରକିଂ ଷ୍ଟାର ୟଶଙ୍କ ସ୍ୱାଗ ସହିତ ଫାଇଟ୍ ସିନ୍ ଦେଖିବା ପାଇଁ ଭଲ ଲାଗିବ। କିନ୍ତୁ ଖାଲି ରକିଂ ଷ୍ଟାର ୟଶଙ୍କ ଦମରେ ମୁଭି ଚାଲିବ ନାହିଁ। ସେପରି ମୁଭିରେ କିଆରା ଆଡଭାନୀ ନିଜ କ୍ୟାରେକ୍ଟର ଯେଉଁ ଟାଇପ୍ର ମିଳିଥିଲା ତାଙ୍କୁ, ସେଇ ଟାଇପ୍ର ଆକ୍ଟିଂ ଭଲ କରୁଛନ୍ତି। ନୟନତାରା ମଧ୍ୟ ୟଶଙ୍କ ଭଉଣୀ ଭୂମିକାରେ ଭଲ ସପୋର୍ଟିଂ ରୋଲରେ ପ୍ଲେ କରୁଛନ୍ତି। ସେହିପରି ତାରା ସୁତାରିଆ ମଧ୍ୟ ୟଶଙ୍କ ଲଭ୍ ଇଣ୍ଟରେଷ୍ଟ ଭାବରେ ଭଲ ଗ୍ଲାମରସ୍ ରୋଲରେ ଦେଖିବା ପାଇଁ ମିଳିବ ତାଙ୍କୁ। ସେହିପରି ହୁମା କୁରେଶୀ ମଧ୍ୟ ଠିକ୍ଠାକ୍ କାମ କରୁଛନ୍ତି ଏହି ମୁଭିରେ। ଡାଇରେକ୍ସନର କଥା କହିଲେ ମୁଭିଟି ଏଇଠାରେ ହିଁ ମାଡ଼ ଖାଉଛି। ଡାଇରେକ୍ଟର ଗୀତୁ ମୋହନ ଦାସ ଏହି ମୁଭିକୁ କିପରି ତିଆରି କରିବା ପାଇଁ ଚାହୁଁଥିଲେ ତାଙ୍କୁ ହିଁ ଜଣା। ଯେଉଁମାନେ ବି ଏହି ଫିଲ୍ମକୁ ଦେଖୁଛନ୍ତି, ମାସ୍ ଆକ୍ସନ୍ ସିନ୍କୁ ଭଲ ପ୍ରଶଂସା କରୁଛନ୍ତି, କିନ୍ତୁ ଷ୍ଟୋରି କେଉଁଆଡ଼େ ଯାଉଛି ଲୋକମାନେ ଭାବି ପାରୁନାହାନ୍ତି। ତା ସହିତ ଏହି ଫିଲ୍ମକୁ ଦେଖିବାକୁ ଯାଇଥିବା ଲୋକମାନେ ଖାଲି ଭାବୁଛନ୍ତି କେତେବେଳେ ଶେଷ ହେବା, ଘରକୁ ଯାଇ ମେଡ଼ିସିନ ଖାଇ ଶୋଇବେ, କାରଣ ଏହି ମୁଭିକୁ ଦେଖିଲା ପରେ ମୁଣ୍ଡ ବଥା ହେବା ନିଶ୍ଚୟ। ଶେଷରେ କହିବା ପାଇଁ ଚାହୁଁଛୁ କି ଯଦି ଆପଣମାନେ ରକିଂ ଷ୍ଟାର ୟଶଙ୍କ ଡାଇହାର୍ଡ ଫ୍ୟାନ୍, ତ ଆପଣମାନେ ୟଶକୁ ଦେଖିବା ପାଇଁ ଯାଇପାରିବେ। ଆଉ ଭଲ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଲଜିକାଲ ମୁଭି ଦେଖିବା ପାଇଁ ଆଶା କରି ଯାଉଛନ୍ତି, ତ ଆପଣମାନଙ୍କୁ ଖାଲି ଡିସଆପଏଣ୍ଟମେଣ୍ଟ ସହିତ ମୁଭିର ଲେନ୍ଥ ପାଇଁ ମୁଣ୍ଡ ବ୍ୟଥା ମିଳିବ ଏଇ ମୁଭିରେ। ଆପଣମାନେ ଏ ମୁଭିକୁ ଦେଖିଲେ ନା ନାହିଁ? ଯଦି ଦେଖିନାହାନ୍ତି ତ ଯଦି ଦେଖିବାର ପ୍ଲାନ୍ ଅଛି ତ ଯାଆନ୍ତୁ ନାହିଁ, ସେଇ ମନି ଟଙ୍କାରେ ଆଉ କୌଣସି ଭଲ ମୁଭି ଯାଇ ଦେଖନ୍ତୁ ବୋଲି ମୋର ସଜେସନ୍ ଆପଣମାନଙ୍କୁ। ଏହା ସହିତ ମୁଁ ଆଶା କରୁଛି ଆଜିର ମୁଭି ରିଭ୍ୟୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏଇ ରିଭ୍ୟୁ ଭିଡ଼ିଓଟି ଆପଣଙ୍କର ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯେପରି ଆଗକୁ ଯେଉଁ ସବୁ ମୁଭି ରିଭ୍ୟୁ ଭିଡ଼ିଓ ଆସିବ ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ ଆଉ ଏକ ନ୍ୟୁ ରିଭ୍ୟୁ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।